ଆରମ୍ଭ ହୋଇଛି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା। ଝିପିଝିପି ବର୍ଷା ସତ୍ତ୍ୱେ ମାଙ୍କର ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି। ଚଳିତ ବର୍ଷ ଅଗ୍ନିରୂପୀ ମା ହିଙ୍ଗୁଳା ମନ୍ଦିରରେ ପୂର୍ବ ଦିଗରେ ଅଗ୍ନିରୂପରେ ଉଭା ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଅଗ୍ନିରୂପେ ପ୍ରକଟିତ ମାଙ୍କର ଚାଲିଛି ନବଦିନାତ୍ମକ ପୂଜା ଉତ୍ସବ। ମାଙ୍କର ଦୁର୍ଲଭ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ଧାଇଁ ଆସିଛନ୍ତି ମାଙ୍କର ସଭାସ୍ଥଳ ଏବଂ ମନ୍ଦିରକୁ। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରାରେ ପ୍ରତ୍ୟେକ ଦିନ ମାଙ୍କୁ ବିଧିପୂର୍ବକ କେଉଁଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି, ତାର ଚିତ୍ର ସାମ୍ନାକୁ ଆସିଛି। ମା ପ୍ରତ୍ୟକ୍ଷ ଠାକୁରାଣୀ ହୋଇଥିବାରୁ ଭକ୍ତଙ୍କ ମଧ୍ୟରେ ଆସ୍ଥା ଏବଂ ବିଶ୍ୱାସ ବଢ଼ିବା ସହିତ ଜମୁଛି ଶ୍ରଦ୍ଧାଳୁଙ୍କର ସଂଖ୍ୟା। ମାଙ୍କର ଇଏ ଯାତ୍ରା ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚାଲିବ। 8 ତାରିଖ ଦିନ ମା ହିଙ୍ଗୁଳାଙ୍କର ଶୀତଳା ପର୍ବ ଅନୁଷ୍ଠିତ ହେବ। ଚଳିତ ବର୍ଷ ମାଙ୍କର ପାଟବରୀ ଉତ୍ସବ ଅନୁଷ୍ଠିତ ହୋଇଛି। ତାଳଚେରର ପୂର୍ବତନ ରାଜାଙ୍କର ଦେହାନ୍ତ ହେବା ପରେ ନୂତନ ରାଜାଙ୍କର ରାଜାଭିଷେକ ହେବା ପରେ ରାଜାଙ୍କର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କଠାରେ ନୂତନ ଆଭୂଷଣ ସହିତ ବସ୍ତ୍ର ଲାଗି ହୋଇଥାଏ। ଏହାକୁ ନବକଳେବର ମଧ୍ୟ କୁହାଯାଏ, ଯାହାକି ଜଣେ ରାଜାଙ୍କର ଜୀବନ କାଳ ମଧ୍ୟରେ ଥରେ ଆସିଥାଏ।
ମୁଁ ତ ପିଲାରୁ ଏଇଠି ଜନ୍ମ। ମୁଁ ମାଆଙ୍କ ପାଖକୁ ତିନିଥର ଆସିଛି। ମାଆଙ୍କ କୋଳରେ ମୁଁ ବଢ଼ିଛି। ମା ଅଧିଷ୍ଠାତ୍ରୀ ଦେବୀ ଆଉ ଗ୍ରାମ ଦେବୀ ମଧ୍ୟ ଆମର। ତାଙ୍କର ମହିମା ଅପରମ୍ପାର। ସ୍ୱୟଂ ଜଗନ୍ନାଥ ତାଙ୍କର ଦୟ ମାନେ ଅନ୍ନ ପ୍ରସ୍ତୁତିରୁ ଅନ୍ନ ଭୁଞ୍ଜନ୍ତି। ଜଗନ୍ନାଥ ଏଇଦିନ ହିଁ ମା ସାଙ୍ଗରେ ଆସିଥାନ୍ତି।
ସାପ୍ତାହିକ ରଙ୍ଗର ଶାଢ଼ୀ ମାଆଙ୍କୁ ପରିଧାନ କରାଯାଇଥାଏ। ମା ହିଙ୍ଗୁଳାଙ୍କ ବ୍ୟତୀତ ତାଙ୍କର ରହି ଚାରୋଟି ଆସ୍ଥାନ ତଥା ଆମର ମା କୁଟେଶ୍ୱରୀ, ମା କରଡ଼େଇ, ମା ଅନ୍ଧାରେଶ୍ୱରୀ, ମା ଖମ୍ବେଶ୍ୱରୀ। ତାଙ୍କର ସ୍ୱତନ୍ତ୍ର ଭାବେ ନିତସ୍ନାନ କରିକି ଶାଢ଼ୀ ପରିଧାନ କରାଯାଇଥାଏ। ତାପରେ ଆଳତି ଗୋଟେ କରାଯାଇଥାଏ। ଆମର ଆଳତିଟା ମେନରେ ମୁଖ୍ୟ ପୂଜକଙ୍କ ଦ୍ୱାରା ହେଇଥାଏ। କୋଉଟା ନା ଆମର ଯୋଉଟା ମା ଆବିର୍ଭାବ ଉଭାସ୍ଥଳ ଯୋଉଟା ଚିହ୍ନଟ ହେଇଛନ୍ତି ଆବିର୍ଭାବ ସ୍ଥଳ ନିକଟରେ।
ମାଆଙ୍କ କୃପାରୁ ଆମର ସବୁ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ମଧ୍ୟ କରୁଛନ୍ତି। ଆଉ ଆଜି ଆମର ପାଟଭରିର ଯେଉଁ ଉତ୍ସବ ଅଛି, ତା ପାଇଁ ମଧ୍ୟ ଯୁବରାଜ ଆସି ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହୋଇଯିବେ। ଆଉ ଆମର ଟ୍ରଷ୍ଟ ବୋର୍ଡ଼ର ମେମ୍ବର୍ସ ମାନେ ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି। ସମସ୍ତଙ୍କର ଭୂମିକା ସମସ୍ତେ ସଠିକ୍ ଭାବେ ନିର୍ବାହ କରୁଛନ୍ତି।